ଆପଣମାନେ ସମସ୍ତେ ଜାଣନ୍ତି that corona virus ବର୍ତ୍ତମାନ ଚାଲିଛି ଏବଂ କରୋନା ଭାଇରସ୍ ସାଙ୍ଗରେ ଡେଙ୍ଗୁର ଏପିଡେମିକ୍ ଆମର କଟକ ଏବଂ ଭୁବନେଶ୍ୱର ସିଟିରେ ଦେଖାଯାଉଛି। ଡେଙ୍ଗୁ ଗୋଟିଏ ମସ୍କିଟୋ ବା ମଶା ଜନିତ, ଯେମିତି ଆମର ମ୍ୟାଲେରିଆ, ଡେଙ୍ଗୁ ସେମିତି ଗୋଟେ ଭାଇରସ୍ ଡିଜିଜ୍, ଯେଉଁଟାକି ମସ୍କିଟୋ ଦ୍ୱାରା ବ୍ୟାପେ। ଏବଂ ଏ ମସ୍କିଟୋ ହେଉଛି ଏଡିଜ୍ ଇଜିପ୍ଟାଇ ମସ୍କିଟୋ। ଇଏ ମସ୍କିଟୋର କ୍ୟାରେକ୍ଟରିଷ୍ଟିକ୍ ହେଲା, ଇଏମାନେ ଯେତେବେଳେ ଖରା ଦିନ, ଖରା ଗରମ ଥାଏ ଏବଂ ବର୍ଷା ହେଇଯାଏ, ଛୋଟ ଛୋଟ ଜାଗାରେ ପାଣି, ସନ୍ତସନ୍ତିଆ ପାଣି ରହେ, ସେଥିରେ ସେମାନେ ସବୁ ତାଙ୍କର ଅଣ୍ଡା ଦିଅନ୍ତି ଏବଂ ଏଡ଼ିସ୍ ମସ୍କିଟୋ ଚାରିଆଡ଼େ ବ୍ୟାପନ୍ତି। ଏଇ ଏଡ଼ିସ୍ ମସ୍କିଟୋ ମାନେ ଦିନରେ କାମୁଡ଼ନ୍ତି, ପର୍ଟିକୁଲାରଲି ଗୋଡ଼ର ତଳ ଅଂଶକୁ କାମୁଡ଼ନ୍ତି ଏବଂ ଏବେ ଡେ ବାଇଟର କୁହାହେଉଛି। ସୋ ଏଡ଼ିସ୍ ମସ୍କିଟୋ ଦ୍ୱାରା ଆମର ଡେଙ୍ଗୁ ବ୍ୟାପେ ଏବଂ ଆମେ ସମସ୍ତେ ଜାଣିଛୁ, ଡେଙ୍ଗୁ ଆଗରୁ ବି ଆମର ହେଇଛି ଏଠି, କିନ୍ତୁ କମ୍ ଥିଲା। ବର୍ତ୍ତମାନ କରୋନା ସାଙ୍ଗରେ ଡେଙ୍ଗୁ ବି ମିଶିକି ରହୁଛି, ବେଳେବେଳେ ଡେଙ୍ଗୁ ଅଲଗା ରହୁଛି। ଏବଂ ଡେଙ୍ଗୁ ଫିଭର ଗୋଟେ, ଡେଙ୍ଗୁ ଭାଇରସ୍ ହେଉଛି ଗୋଟେ RNA virus. ଡେଙ୍ଗୁ ଗୋଟେ ଭାଇରାଲ ଫିଭର ଏବଂ ଏଥିରେ ଜ୍ୱର, ମୁଣ୍ଡବିନ୍ଧା, ଥଣ୍ଡା, ଛିଙ୍କ, କାଶ ଇଏ ବହୁତ ଭାବରେ ଦେଖାଯାଏ। ପ୍ରବଳ ଦେହ ହାତ ବିନ୍ଧିବ ଏବଂ ଅଧିକାଂଶ ଡେଙ୍ଗୁର ଇନକ୍ୟୁବେସନ୍ ପିରିୟଡ଼ 4ରୁ 7 ଦିନ ଭିତରେ। ଏବଂ ଡେଙ୍ଗୁ ଫିଭରଟା ସେ ଅଟୋମେଟିକ୍ ହେଇକିରି, ବେଳେବେଳେ ଆସିମ୍ପଟୋମେଟିକ୍ ହେଇକିରି ବି ଡେଙ୍ଗୁ ତାର ମନକୁ ମନ ଭଲ ହୋଇଯାଏ। ଆଉ ସିମ୍ପଟୋମେଟିକ୍ ଡେଙ୍ଗୁ ହେଲେ ଯଦି ଆମେ ସବୁବେଳେ ପରୀକ୍ଷା କରିବା ଦରକାର ଏବଂ ଆମେ ଡେଙ୍ଗୁର ପରୀକ୍ଷା ପର୍ଟିକୁଲାରଲି ଲାବୋରେଟୋରୀ ସେରୋଲୋଜି ଟେଷ୍ଟ କରୁଛୁ, NS1 antigen, dengue antibody କରୁଛୁ ବା that is ଆମେ ତାକୁ ଡେଙ୍ଗୁ ପ୍ରୋଫାଇଲ୍ କହୁଛୁ, ଆଣ୍ଡ CBC କରୁଛୁ to see platelet count. So platelet count ଯଦି ଠିକ୍ ଅଛି ଏବଂ ଲୋକ ସୁସ୍ଥ ଅଛି, ତାଙ୍କର ଅନ୍ୟ କୌଣସି ଆନୁଷଙ୍ଗିକ ରୋଗ ନାହିଁ, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ପ୍ରେଗନାଣ୍ଟ ଲେଡ଼ି ନୁହନ୍ତି, ଆମେ ତାଙ୍କୁ ଘରେ ରଖିକିରି ସିମ୍ପଟୋମେଟିକ୍ ଦେଇକି ଚିକିତ୍ସା କରୁ ଏବଂ ମଝିରେ ମଝିରେ ତାଙ୍କର ପରୀକ୍ଷା କରି ଦେଖୁ। ଯଦି କୌଣସି ସମୟରେ ସେମାନଙ୍କର ବ୍ଲଡ଼ ପ୍ଲେଟଲେଟ୍ କମେ ବା ଅନ୍ୟ କୌଣସି ଲକ୍ଷଣ ଯଥା ବ୍ଲଡ଼ ପ୍ରେସର କମେ ବା ବାନ୍ତି ବେଶୀ ହୁଏ, ଏହି ସମୟରେ ସେମାନେ ହସ୍ପିଟାଲକୁ ଯିବା ଦରକାର। କାହିଁକିନା ଏଇଟାକୁ କହୁଛୁ, ଡେଙ୍ଗୁର ଦୁଇଟା କମ୍ପ୍ଲିକେସନ୍ ହୁଏ। ଗୋଟେ ହେଲା ଡେଙ୍ଗୁ ହିମୋରେଜିକ୍ ଫିଭର, ଡିଫରେଣ୍ଟ ଜାଗାରୁ ବ୍ଲିଡ଼ିଂ ହେଇପାରେ, ପ୍ଲେଟଲେଟ୍ କମିଗଲେ ବ୍ଲିଡ଼ିଂ ହୁଏ। ଏବଂ ଆଉ ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ମାନେ ସେ ଠିକ୍ ବ୍ଲଡ଼ ପ୍ରେସର କମିଯାଏ ଏବଂ ୟୁରିନେସନ୍ କମିଯାଏ। ସୋ ଇଏ ହେଲା ଡେଙ୍ଗୁର ଦୁଇଟା ଡ୍ରେଡ଼ଫୁଲ୍ କମ୍ପ୍ଲିକେସନ୍, ଯେଉଁ ସମୟରେ ଆମେ ତାଙ୍କୁ ହସ୍ପିଟାଲାଇଜେସନ୍ ଏବଂ ICU care ଦରକାର ପଡ଼େ। ଆଉ ପର୍ଟିକୁଲାରଲି ଏଇଟା ଦେଲେ ଆମେ ପେସେଣ୍ଟ ମାନେ ଠିକ୍ ହେଇଯାଆନ୍ତି। ତେଣୁ ଡେଙ୍ଗୁ ପାଇଁ ଭୟ କରିବାର ନାହିଁ। ଆମେ କେବଳ ଥଣ୍ଡା, ଜ୍ୱର, କାଶ ହେଲେ ଆମେ ଡେଙ୍ଗୁ ପରୀକ୍ଷା କରିବା ଦରକାର। ଆଉ ଯଦି ପ୍ଲେଟଲେଟ୍ ଠିକ୍ ଅଛି ଏବଂ ଆମର ସ୍ୱାସ୍ଥ୍ୟ ଠିକ୍ ଅଛି, ଘରେ ରହିକି ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଯଦି କିଛି ଅସୁବିଧା ଦିଶିଲା, ଆମେ ଡାକ୍ତରଖାନାରେ ରଖିବୁ। So dengue shock syndrome and dengue hemorrhagic fever ହେଲା ଦୁଇଟା ମେଜର କମ୍ପ୍ଲିକେସନ୍। ତା ଛଡ଼ା ପ୍ରିଭେଣ୍ଟ କେମିତି କରିବା? ଡେଙ୍ଗୁ ପ୍ରିଭେଣ୍ଟ କରିବା ହେଲା ସବୁଠୁ ବଡ଼ କଥା। ମସ୍କିଟୋ ବ୍ରିଡ଼ିଂ କେମିତି ବନ୍ଦ କରିବା? ତେଣୁ ନ୍ୟାଚୁରାଲି ଆମ ଘର ଚାରିପଟ ସଫା ରଖିବା ଏବଂ ଯେତେ ଜାଗା ସନ୍ତସନ୍ତିଆ ଜାଗାରେ ପାଣି ଜମିକି ରହିଛି, ତାକୁ ପାଣି ଯେମିତି ଜମି ନ ରହିବ ସେଟାକୁ ଦେଖିବାକୁ ହେବ। ଏବଂ ଆମର ପର୍ଟିକୁଲାରଲି ଫୁଲ ଗଛ, ଫ୍ଲାୱାର ପଟ୍ ଆଉ ବେଳେବେଳେ ଯେଉଁ ଏୟାର କୁଲର୍, ଏଇ ଯେଉଁ ପାଣି ଗୁଡ଼ାକରେ ବି ମସ୍କିଟୋ ବ୍ରିଡ଼ିଂ ହୁଏ। ତେଣୁ ୟାକୁ ଫ୍ରିକ୍ୱେଣ୍ଟଲି ପାଣି ଚେଞ୍ଜ କରିବା ଦରକାର ହେବ। ଏବଂ ଆମେ ପର୍ସନାଲ୍ ପ୍ରୋଟେକ୍ସନ୍ ଭିତରେ ଲମ୍ବା ପ୍ୟାଣ୍ଟ ପିନ୍ଧିବା ଦରକାର, ସକ୍ସ ପିନ୍ଧିବା ଦରକାର, because ଏମାନେ ଡେ ବାଇଟ୍, ପର୍ଟିକୁଲାରଲି ଗୋଡ଼ରେ କାମୁଡ଼ନ୍ତି। ତେଣୁ ଆମେ ଲମ୍ବା ସକ୍ସ ଆଉ ଲମ୍ବା ପ୍ୟାଣ୍ଟ ପିନ୍ଧିବା ଦରକାର। ଏଇ ପ୍ରକାର ପରୀକ୍ଷା ମାନେ ଆମେ ଯଦି ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ, ପାରିପାର୍ଶ୍ୱିକ ଅବସ୍ଥା ବା ୱାଟର କଲେକ୍ସନକୁ ଯଦି ଆମେ ବନ୍ଦ କରିଦେବା ଏବଂ ଆମେ ନିଜେ କିଛି ପର୍ସନାଲ୍ ପ୍ରୋଟେକ୍ସନ୍ ନେବା, ଆମେ ଡେଙ୍ଗୁରୁ ରକ୍ଷା ପାଇପାରିବା।